ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବିଧାନସଭାର ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତି ଅଧ୍ୟକ୍ଷତା ହେବ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ ଓ 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏ ସମ୍ପର୍କରେ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଗତ ମେ 12 ତାରିଖରେ ତତ୍କାଳୀନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫା ପରଠାରୁ ବାଚସ୍ପତି ପଦ ଖାଲି ପଡ଼ିଥିଲା।
Preview.
Ganjam ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ପଦରେ ଉପନିର୍ବାଚନ ପାଇଁ ଗୁରୁବାର ଦିନ ଧାର୍ଯ୍ୟ ହୋଇଥିବା ବେଳେ ବ୍ଲକର କିଛି ସମିତି ସଭ୍ୟ ନିଖୋଜ ଥିବା ନେଇ ରାଜ୍ୟ ନିର୍ବାଚନ କମିଶନ ଉପନିର୍ବାଚନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେବା ସହ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ଜାରି କରିଥିଲେ। ଫଳରେ ବିପିନ ଚନ୍ଦ୍ର ପ୍ରଧାନଙ୍କ ଶତାଧିକ ସମର୍ଥକ ଓ ବିଜେଡି କର୍ମୀ ଦିଗପହଣ୍ଡି ରାୟଗଡ଼ା ରାସ୍ତାରେ ଟାୟାର ଜାଳି ଏଭଳି ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଥିଲେ।
Preview.
ରାଜ୍ୟରେ ଡେଙ୍ଗୁ ସ୍ଥିତି ଗମ୍ଭୀର ରହିଛି। ଚଳିତ ବର୍ଷ ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏ ଦୃଷ୍ଟିରୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଗତବର୍ଷ ଚିହ୍ନଟ ହୋଇଥିବା ସମୁଦାୟ ଆକ୍ରାନ୍ତଙ୍କ ଠାରୁ ବଳିଯିବ ବୋଲି ଆଶଙ୍କା କରାଯାଉଛି।
Preview.
Rajnagar ଅଞ୍ଚଳରେ କୁମ୍ଭୀର ଆତଙ୍କ। ସ୍ଥାନୀୟ ବ୍ରାହ୍ମଣୀ ନଦୀ କୂଳରୁ ପୁଅ ସାମ୍ନାରେ ବାପାଙ୍କୁ ଟାଣିନେଲା କୁମ୍ଭୀର। ବାପାଙ୍କୁ ରକ୍ଷା କରିବା ପାଇଁ ପୁଅ ଡଙ୍ଗା ଆହୁଲାରେ କୁମ୍ଭୀରକୁ ଆକ୍ରମଣ କରିଥିଲେ ମଧ୍ୟ କୁମ୍ଭୀର ମୁହଁରୁ ବାପାଙ୍କୁ ଉଦ୍ଧାର କରିପାରିନଥିଲେ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଯାଏଁ ବି ନଈରୁ ଉଦ୍ଧାର କରାଯାଇ ପାରିନଥିବା ସୂଚନା।
Preview.
ମଣିପୁରରେ ସାନି ହିଂସା। ଗତ 24 ଘଣ୍ଟା ମଧ୍ୟରେ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁଳିମାଡ଼ ଘଟଣାରେ ଅନ୍ୟ ତିନି ଜଣ ଆହତ ହୋଇ ଚୁରାଚାନ୍ଦପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି ଏବଂ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ଗତ ଶନିବାର ଠାରୁ ମୋଟ 16 ଜଣ ଆହତ ହୋଇଛନ୍ତି।
Preview.
Audio Jungle. Audio Jungle.
Preview.
ସରକାରୀ ଚାକିରି ଦେବା ନାଁରେ ଲୁଟ୍। ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ ସରକାରୀ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର ତୀର୍ଥ କୁମାର ଜଟି ହୋଇଥିବା ବେଳେ ପୋଲିସ ତାଠାରୁ ଅନେକ ଜାଲ କାଗଜପତ୍ର ମଧ୍ୟ ଜବତ କରିଛି।
Preview.
Balasore chit fund ସଂସ୍ଥା Micro Finance Limited and Micro Leasing and Funding ଲିମିଟେଡର କପ୍ତିପଦା ଶାଖା ପରିଚାଳକ ସରୋଜ ନାୟକଙ୍କୁ ଆଜି 3 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 2013 ମସିହାରେ ତାଙ୍କ ବିରୋଧରେ ଜମାକାରୀମାନେ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
Preview. Preview.
Patnagarh ସହରର ଟିକପାଲିରେ କୌଣସି କାରଣକୁ ନେଇ ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲେ ସ୍ୱାମୀ ଓ ସ୍ତ୍ରୀ। ଘଟଣାସ୍ଥଳରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଫେରାର ଥିବା ବେଳେ ପାଟଣାଗଡ଼ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ସୂଚନା।
Preview.
ପୁରୀରେ କୁମ୍ଭାରପଡ଼ା ଓ ତାଳବଣିଆ ଥାନା ପୋଲିସର ହୁଳୁହୁଳିଆ ବ୍ରିଜ ନିକଟରେ ଚଢ଼ଉ ବେଳେ 17 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ଚାରି ଜଣ ବ୍ରାଉନସୁଗର ବେପାରୀ ଗିରଫ ଏବଂ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ, ଗୋଟିଏ କେଟିଏମ୍ ବାଇକ୍ ଓ ନଗଦ 4200 ଟଙ୍କା ଜବତ ହୋଇଛି।
Preview.
ଏବଂ ବଲାଙ୍ଗୀର ସହର ଉପକଣ୍ଠ ଖୁଜେନପାଲିରେ ମଦ ଦୋକାନ ଓ ମଦ ବିକ୍ରିକୁ ନେଇ ଉତ୍ତେଜନା। ସ୍ଥାନୀୟ ଗ୍ରାମର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ରାସ୍ତା ଉପରେ ମଦ ଢାଳିବା ସହ ମଦ ଦୋକାନ ପୋଡ଼ାଜଳା କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।